ପ୍ରତି ମ୍ୟାଚ୍ରେ ଧୋନିଙ୍କ ଇନକମ୍ କେତେ? ଆଇପିଏଲ୍ରୁ କେତେ ଟଙ୍କା ରୋଜଗାର କରିଛନ୍ତି କ୍ୟାପ୍ଟେନ୍ କୁଲ ମାହି? ପ୍ରତି ମ୍ୟାଚ୍ରେ ଏତିକି ଟଙ୍କା ପାଆନ୍ତି ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଅଧିନାୟକ ଭାବରେ ଏମ୍ଏସ୍ ଧୋନି ଦଳକୁ ପଞ୍ଚମ ଟାଇଟଲ ଭେଟି ଦେଇଛନ୍ତି। ତେବେ କୌଣସି ଦଳ ପାଇଁ ସର୍ବାଧିକ ଟ୍ରଫି ଜିତିବା ସହ ଧୋନି ରୋଜଗାରରେ ମଧ୍ୟ ଟପ୍ରେ ରହିଛନ୍ତି। ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳିମାନଙ୍କ ତାଲିକାରେ ଧୋନିଙ୍କ ନାମ ସାମିଲ ରହିଛି। ଆନ୍ତର୍ଜାତିକ କ୍ରିକେଟରୁ ଅବସର ପରେ ମଧ୍ୟ ଆଇପିଏଲ୍ରେ ପ୍ରତି ମ୍ୟାଚ୍ ପାଇଁ ତାଙ୍କର ଫିସ୍ କୌଣସି ଆକ୍ଟିଭ୍ ପ୍ଲେୟାର ଠାରୁ କମ୍ ନାହିଁ। ଚଳିତ ବର୍ଷ ଆଇପିଏଲ୍ ପାଇଁ ମହେନ୍ଦ୍ର ସିଂ ଧୋନିକୁ 12 କୋଟି ଟଙ୍କାରେ ରିଟେନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତାଙ୍କର ନେତୃତ୍ୱ, ୱିକେଟ୍ କିପିଂ ଦକ୍ଷତା ଏବଂ ଫିନିସିଂ ପାଇଁ ସେ ଆଜି ବି ସର୍ବଶ୍ରେଷ୍ଠ ଖେଳାଳି ହୋଇ ରହିଛନ୍ତି। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଯେ କୌଣସି ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦେବ ନାହିଁ। ତେବେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2023 ପାଇଁ 12 କୋଟି ଟଙ୍କା ନେଇଥିବା ବେଳେ ସିଜିନରେ ମୋଟ 14ଟି ଲିଗ୍ ମ୍ୟାଚ୍ ଖେଳିଛନ୍ତି। ଅର୍ଥାତ୍ ତାଙ୍କର ଦରମା 14ଟି ମ୍ୟାଚ୍ ପାଇଁ 12 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଅର୍ଥାତ୍ ଧୋନିକୁ ମ୍ୟାଚ୍ ପ୍ରତି ଫିସ୍ 85.71 ଲକ୍ଷ ଟଙ୍କା ମିଳିଛି। ତେବେ ଆଜି ପର୍ଯ୍ୟନ୍ତ ମହେନ୍ଦ୍ର ସିଂ ଧୋନି କେବଳ ଆଇପିଏଲ୍ରୁ 176 କୋଟି ଟଙ୍କା ରୋଜଗାର କରିସାରିଛନ୍ତି। 2008 ଆଇପିଏଲ୍ରେ ପ୍ରଥମ ସିଜନରେ ସେ ମାତ୍ର 6 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗ ସହିତ ଯୋଡ଼ି ହୋଇଥିଲେ। ତେବେ ଏହା ପୂର୍ବରୁ 2018 ମସିହାରେ ଧୋନିଙ୍କ ପାଇଁ ସିଏସ୍କେ 15 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତେବେ ଏହି ତାଲିକାରେ ଧୋନି ଏବି ଡିଭିଲିୟର୍ସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 178 କୋଟି ଟଙ୍କା ରହିଥିବା ବେଳେ 173 କୋଟି ସହ ତୃତୀୟ ସ୍ଥାନରେ ପୂର୍ବତନ ଅଧିନାୟକ ବିରାଟ କୋହଲି ରହିଛନ୍ତି।